ଜଗନ୍ନାଥ। ଧନ୍ୟବାଦ ପାର୍ଥ ବାବୁ। ଆଜି ଯୋଉ ପତାକା କଥା ଆପଣ କହିଲେ, ଚିରନ୍ତନ ସେଇ ପତାକା ଉଡୁଛି ବିଶ୍ୱ ବକ୍ଷରେ। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କୁ ଅବା, ଏ ନୀଳ ନଗରକୁ ଆସ ଭଲ କରିବା। କିଏ ଅଛରେ? ସେଇ ପତାକା ଉଡୁଛି ଏଠି, ତାରି କ୍ଷୁଦ୍ର ସଂସ୍କରଣ ରଥରେ ହେଇଛି। ଯଦି ସେ ପତାକା ରଥରେ ନ ଦିଆଯିବା ପର୍ଯ୍ୟନ୍ତ ପ୍ରଭୁ ବସିବେ ନାହିଁ, ରଥ ସଂସ୍କାର ହବ। ଆସରେ କିଏ କେତେ ଦୁଃଖୀ ଅଛି, କିଏ ରୋଗାକ୍ରାନ୍ତ, କିଏ ଆକ୍ରମଣର ଶିକାର ହେଇଛ, କାହା ମନ ଭାରି ହେଇଛି, ଆସ ସବୁ ଭଲ କରିଦେବି, ସବୁ ନେଇଯିବି, ଆସ ଆସ। ଉଡୁଛି ପତାକା, ଏମିତି ଡାକୁଛି। ପୁଣି ସେ ପତାକା ଏମିତି ଏମିତି ଫର ଫର ଉଡୁଛି। ନାହିଁ ନାହିଁ, ଉନ୍ନତ ପ୍ରସାଦ ରାଜା ପତାକା ଉଡ଼ଇ, ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ। ସମବର୍ତ୍ତୀ, ଯମର ଭୟ ଏଠି ନାହିଁ। ତେଣୁ ସେଇ ପତାକା ଆଜି ରଥରେ କ୍ଷୁଦ୍ର ସଂସ୍କରଣରେ ଲାଗିଛି। ପ୍ରଭୁ ଉଡ଼େଇଛନ୍ତି ସେ ପତାକା, ପତାକା ଉଡ଼ିଛନ୍ତି। ଦେଖୁନାହିଁ ଭକ୍ତଙ୍କୁ, ଦୁଃଖ କରୁଛ, ମୋ ସହିତ ସାମନା ସାମନି ହେଉନାହ। ଆରେ ମୁଁ ତ ତୁମକୁ ଦେଖୁଛି, ତୁମେ ଟିଭି ପର୍ଦ୍ଦା ପାଖରେ ବା କାହାର କଥା ଶୁଣି ମନରେ ଭାବି ଏଇ ତୁମର ବୃକ୍ଷ, ତୁମର ଘର ଭିତରେ ଥିବା ଫଟୋ ଭିତରେ ମତେ ଦେଖୁଛ, ମୋ କଥା ଶୁଣୁଛ। ମୁଁ ତ ସବୁ ତୁମର କଣ୍ଠ ଶୁଣୁଛି। ମୋ ନାଁ ଅନ୍ତର୍ଯାମୀ। ହେ ଅନ୍ତର୍ଯାମୀ, ତଥାକଥିତ ଭକ୍ତବିହୀନ ପରିବେଶରେ ତୁମେ ସିନା ଆସୁଛ, କିନ୍ତୁ ଭକ୍ତ ବେଷ୍ଟିତ ସଦାକାଳ ତୁମେ। ସେଇ ଭକ୍ତର ଡାକରେ ତୁମେ ଆଜି ଟାଣି ଯାଉଛ। କହୁଥିଲି ଆପଣଙ୍କୁ ସାରଳା ଦେଶଙ୍କର କଥା। ଏଇ ଯୋଉ ବିଭୀଷଣ, ଯୁଗେ ଯୁଗେ ବିଭୀଷଣକୁ କହିଲେ, ବିଭୀଷଣ ତୁମେ ଏଇଥିରେ ତୁମେ ସବୁବେଳେ ଚିରଞ୍ଜୟୀ କାଳଜୟୀ ଆସିବ। ମହାଭାରତରେ ଆମର ବାଲ୍ମୀକି ରାମାୟଣରେ କଥା ଅଛି ଲେଖିବା ପାଇଁ। ଭଗବାନଙ୍କୁ ବିଭୀଷଣ ପଚାରିଲା, ପ୍ରଭୁ ଆଜି ଆପଣ ସଂସାରରୁ ବିଦାୟ ନେଇଯାଉଛନ୍ତି, କିଭଳି ଭାବରେ ମଣିଷର ହୃଦୟ ଭିତରେ ମନ ଭିତରେ ଯୋଉ ଶୂନ୍ୟତା ସୃଷ୍ଟି ହେଇଛି ତାହା କିଭଳି ଭରିବ? କହିଲେ, ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୂଳ ଦୈବତମ। ସମସ୍ତେ କହନ୍ତି ଯେ ଏଇ ଜଗନ୍ନାଥଙ୍କୁ ଧାରଣା କର, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଇକ୍ଷ୍ୱାକୁ କୂଳରେ ଯୋଉଟା ପୂଜା ହଉଥିଲା ସେ ହଉଛନ୍ତି ଅନନ୍ତ ଶୟନ। ତେଣୁ ତାକୁ ହିଁ ମୂଳ ଜଗନ୍ନାଥ ବୋଲି କହି ରାମେଶ୍ୱର ଠାରେ ପୂଜା ହଉଛି। ଜଗନ୍ନାଥ ଯେଉଁ ରୂପରେ ହୁଅନ୍ତୁ, ଆମେ ତାଙ୍କୁ ଏଇଠାରେ ଦର୍ଶନ କରି ତାଙ୍କରି ଭିତରେ ରାମ ସୀତା, ତାଙ୍କରି ଭିତରେ ତ୍ରାତା, ତାଙ୍କରି ଭିତରେ ଆମ ଭ୍ରାତା, ତାଙ୍କରି ଭିତରେ ଆମର ସାଥୀଙ୍କୁ ଆମେ ଦେଖୁଛେ। ସେଇ ପତାକା ଉଡ଼ିଛି ଭକ୍ତ ବାନ୍ଧବ ପତିତ ପାବନ ଅର୍ଥେ। ତେଣୁ ପତାକା ଉଡ଼ାଇ ଏ ପ୍ରଭୁ ପତିତକୁ ତାବନ କରୁଛନ୍ତି। ଗଜପତି ମହାରାଜ ଯାହା କହୁଥିଲେ, ଭକ୍ତମାନେ ନିଜ ଘରେ ରହି ଭକ୍ତମାନେ ଦେଖୁଛନ୍ତି, ସେଇ ଭାବରେ ନେଇଛନ୍ତି। ବେଳେବେଳେ ଟିକେ ମନ ହୁଏ ପ୍ରଭୁ ତୁମକୁ ଟିକେ ଦେଖିଥାନ୍ତି। ଆଉ ତ ପ୍ରଭୁଙ୍କ ପାଖରେ ପୂର୍ବରୁ ଯୋଉ ସୁଯୋଗ ହଉଥିଲା ତାଙ୍କ ଗାଲରେ ଗାଲ ଘଷି ତାଙ୍କ ବାହୁ ଭିତରେ ପଶି, ସେ ସୁଯୋଗ ନାହିଁ। ଆମେ ସେ ସୁଯୋଗ ହରେଇ ଦେଇଛେ, କାହିଁକି ନା ନାନା ଅସୁବିଧା ତା ଫଳରେ ଉପୁଜିଥିଲା। କିନ୍ତୁ ମନଶ୍ଚକ୍ଷୁରେ ଆମେ ତାଙ୍କୁ ଦର୍ଶନ କରୁଛେ। ପ୍ରଭୁ ଯେଭଳି ଭାବରେ ଆମକୁ ମନଶ୍ଚକ୍ଷୁରେ ଦେଖୁଛନ୍ତି, ତାଙ୍କର ସେଇ ବିରାଟ ନେତ୍ରରେ ଦେଖୁଛନ୍ତି। ଆଜି ପହଣ୍ଡି ଭକ୍ତ ପାଇଁ ହେଇ ଆସିଛନ୍ତି। କହୁଥିଲେ ପାର୍ଥ ବାବୁ ବା ଶୁକଦେବ ବାବୁ କହୁଥିଲେ, ବଳଭଦ୍ର ଚାହିଁଛନ୍ତି କୁଆଡ଼େ ଗଲେ ମୋର ରାମ ବଳରାମ, ମୋର ରାମ କୃଷ୍ଣ କୁଆଡ଼େ ଗଲେ, ମୋର ମଦନ ମୋହନ କୁଆଡ଼େ ଗଲେ। କେତେ ରୂପରେ ପ୍ରଭୁ ଆଜି ବିଜେ କରି ପହଣ୍ଡିକି ଯାଉଛନ୍ତି। ରାମକୃଷ୍ଣ ଯେ ଚଳନ୍ତି ରୂପ, ଯେ ଚନ୍ଦନକୁ ଯାଆନ୍ତି, ରାମକୃଷ୍ଣ ଆସି ବଳଦେବ ରଥରେ ବସିବେ, ବସିବେ ସୁଭଦ୍ରା ରଥରେ ଆମର ଶୂନ୍ୟ ପୁରୁଷ ଆମର ସୁଦର୍ଶନ, ଏବଂ ବସିବେ ମଦନ ମୋହନ ଜଗନ୍ନାଥଙ୍କ ପାଖରେ। କେତେ ଭାବରେ ନିଜକୁ ବିଭାଜିତ କରି ମଦନ ମୋହନଙ୍କ ରୂପକୁ କୁହାଯାଏ ସେ ସବୁ ଯୁଗର ଠାକୁର। ବଂଶୀ ଧରିଛନ୍ତି ମଦନ ମୋହନ ଦ୍ୱାପରର, ଏଡ଼େ ଏଡ଼େ ଚକ୍ଷୁ କରିଛନ୍ତି, ସେ ହଉଛନ୍ତି ସତ୍ୟ ଯୁଗର ନୃସିଂହଙ୍କର, ସତ୍ୟ ଯୁଗର ନୃସିଂହ। ନୃସିଂହ ସତ୍ୟ ଯୁଗରେ କ'ଣ ଥିଲା? ହରେ ରାମ କୃଷ୍ଣ। ସତ୍ୟ ଯୁଗରେ ହରି, ତ୍ରେତୟା ଯୁଗରେ ରାମ ଏବଂ ଏଥିରେ କୃଷ୍ଣ। ସେଇଥିରେ ଚୈତନ୍ୟ ମହାପ୍ରଭୁ କରେଇଥିଲେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବଙ୍ଗୀୟମାନେ ଆସିଲେ, ବଙ୍ଗୀୟମାନେ ଆସିଲେ, ସେଇଗୁଟାକୁ ବଦଳେଇ ଦେଇଥିଲେ। ହଁ, ହରେ କୃଷ୍ଣ ହରେ କୃଷ୍ଣ କହିଥିଲେ, ଆମେ ପୁଣି ସେଇ ମନ୍ତ୍ର କରିଛେ। ତେଣୁ ସତ୍ୟ ଯୁଗର ମୂର୍ତ୍ତି ସବୁ ମୂର୍ତ୍ତିରେ ବିଭକ୍ତ କରି ପ୍ରଭୁ ବିଜୟ ଅଛନ୍ତି।
ମଦନ ମୋହନ।
Fortune Refined Sunflower Oil, very, very light.
ଚରଣେ ଶରଣ।
JSW Cement, the leader's choice.
ପଦ୍ୟାର୍ଘ।
ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।
କୃପାଭିକ୍ଷା।
ମନମୋହନ ଯାଦୁମନ।
Ankur houseware and furniture, price O କ୍ୱାଲିଟିରେ number 1।
Tarun ଆୟୁର୍ବେଦିକ ପ୍ରଡକ୍ଟର କାରିଗର।
ଭକ୍ତିରେ ଦିଏ ଶକ୍ତି, ମୁଖ୍ୟ ସମାଜ ଧୂପକାଠି।
ଉପାୟ ନାହିଁ ପ୍ରଭୁ। ଭକ୍ତ ଆଉ ଭଗବାନଙ୍କର କଥାବାର୍ତ୍ତା ଚାଲିଛି। ପ୍ରଭୁ, ଆପଣ କହୁଛନ୍ତି ମୁଁ ନାହିଁ, ମୋତେ ଦେଖା ଦେଇନାହାନ୍ତି, ଆପଣ ମୋ ଲାଗି ଚିନ୍ତା କରୁଛନ୍ତି, କିନ୍ତୁ ଯେତେବେଳେ ସମସ୍ତେ ପୁରୀ ଯାଆନ୍ତି ମୁଁ ତ ଯାଇପାରେନି। ମୁଁ ଏଇଠି ମୋ ପାଖରେ ଗାଁ ଭିତରେ ମନ୍ଦିର ଭିତରେ ଆପଣଙ୍କୁ ଦେଖେ। ଆପଣ କ'ଣ ସେ ମୂର୍ତ୍ତି ଭିତରେ ନାହାନ୍ତି? ତେଣୁ ଆପଣ ମୋତେ ସେଇ ଯୋଉ ଅନ୍ତରକୁ ନେଇଯାଇଥିଲେ ବଡ଼ ବଡ଼ ତପସ୍ୱୀ, ବଡ଼ ବଡ଼ ଋଷି, ଯାହାଙ୍କର ଧନ ଦରକାର ନାହିଁ, କିନ୍ତୁ ମୁଁ କ'ଣ କରିବି? ଏତେ କାଳ ସତ୍ୟ ଯୁଗର ଲୋକମାନେ ମାଗିଛନ୍ତି, ତପସ୍ୟା କରିଛନ୍ତି, ପୁଅ ଟିକେ ଦିଅ, କୂଳ ଟିକେ ଉଜ୍ଜଳ ହଉ। ପ୍ରଭୁ, ମୁଁ ନ ମାଗିବି କେମିତି? ମାଗିବା ପାଇଁ ତ ଆସିଛ। କ'ଣ ପାଇଁ ପ୍ରଭୁଙ୍କର ଅବତରଣ? ତୁମେ ଯଦି କିଛି ନ ଦେବ, ତୁମେ ଯଦି କିଛି ଭକ୍ତର ମନସ୍କାମନା ପୂରଣ ନ କରିବ, ଥାଅ ତୁମେ ସେଇ ଆକାଶରେ ଅବ୍ୟକ୍ତ ହେଇ, ଏଇ ଶୂନ୍ୟ ହେଇ, ତୁମକୁ ସେଇଭଳି ଏଇ ତୃତୀୟ ନେତ୍ର ଭିତରେ ଦୁଇ ଭ୍ରଲତାର ମଝିରେ ଦେଖୁଥାନ୍ତୁ ଯୋଗୀମାନେ। ମୁଁ ତ ଯୋଗୀ ନୁହେଁ, ମୁଁ ଅତି ସାଧାରଣ। ମୁଁ ଗୋଟିଏ ଚାହେଁ, ମୋ ପୁଅକୁ ମୁଁ ଯେମିତି ଗେହ୍ଲା କରୁଛି ପ୍ରଭୁ, ମୁଁ ତୁମକୁ ଟିକେ ଗେହ୍ଲା କରିବି। ମୁଁ ତୁମେ ଶାଳଗ୍ରାମ ମୂର୍ତ୍ତି ହେଇ ଯଦି ମୋର ସେଇ ପୂଜା ଗୃହରେ ରହିବ, ମୁଁ ତୁମକୁ ଟୋପୁ ଟୋପି ଚନ୍ଦନ ଦେଇ ଟିକେ କ୍ଷୀର ପିଆଇବି। କ୍ଷୀର ଯଦି ନ ପିଇବି, ମୋ ଭିତରେ ଥିବା ସେଇ ଯଶୋଦାର ମାତୃତ୍ୱ କିପରି ଫୁଟିବ? କହିଦେବା ବଡ଼ ସହଜ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମୋତେ ଧନ ଦେବ ନାହିଁ। ଚିରକାଳ ସେଇ କୁଟୀର ଭିତରେ ଭଡ଼ାବାଲାର ତାଗିଦା ଭିତରେ ପରିତ୍ୟକ୍ତା ବ୍ୟଥିତା ହେଇ ମୁଁ କ'ଣ ଥିବି? କେତେ ଲୋକଙ୍କୁ ନ ଦେଇଛ, ସୁଦାମାକୁ ଧନ ଦେଇଛ। ମୋ ଭିତରେ କ'ଣ ସେଇ ସୁଦାମାର ଆକୁତି ନାହିଁ? ମୁଁ କ'ଣ ଭଲ ପାଇନି? କ'ଣ ଉତ୍ତର ଦେବେ ପ୍ରଭୁ? ଏଇଭଳି ଯୋଉ ଅବୁଝା ଭକ୍ତମାନଙ୍କୁ ବୁଝେଇବା ପାଇଁ ପ୍ରଭୁ ଆସନ୍ତି। ଆରେ କେତେବେଳେ କ'ଣ ତତେ କହିବି, ସବୁବେଳେ ତୁମମାନଙ୍କର ଚିନ୍ତା ପ୍ରତି ମୁହୂର୍ତ୍ତରେ, ଏଭ୍ରି ମୋମେଣ୍ଟ ଅଫ୍ ମାଇଣ୍ଡ, ପ୍ରତି ମୁହୂର୍ତ୍ତରେ ତୁମର ଚିନ୍ତାରେ ଗାରି ହେଉଛି ନା। ତେଣୁ ମୋର ଚିନ୍ତାମଣି, କିନ୍ତୁ କ'ଣ କରିବି? ଯୁଗ ଯୁଗ ଧରି ତୁମରି କର୍ମ ଫଳ, ତୁମରି ପୂର୍ବ ଜନ୍ମ ଆର୍ଜିତ କର୍ମ ତୁମର ଆଗେ ଆଗେ ଯାଉଛି। ମୁଁ ଚେଷ୍ଟା କରୁଛି ତୁମର ପୂର୍ବ ଜନ୍ମର ସେଇ ଫଳକୁ କାଟିବା ପାଇଁ। ଆରେ ଆସରେ, ମତେ ଟିକେ ଭଲ ପାଅରେ, ମୋର ନାଁ ଟିକେ ରେହରେ, ତୋର ପୁଅ ପାଇଁ ସମୟ ଦେଇ, ସ୍ୱାମୀ ପାଇଁ ସମୟ ଦେଇ, ତାକୁ ଟିକେ କାଟରେ, କାଟିକି ମୋ ପାଇଁ ଅଧିକା ସମୟ ଦେ, କର୍ମଫଳ କଟିଯିବ। ତେଣୁ ଭକ୍ତର ଏବଂ ପ୍ରଭୁଙ୍କର ଏଇଭଳି ମନଶ୍ଚକ୍ଷୁରେ ଆଦାନ ପ୍ରଦାନ ହେଉଛି। ପ୍ରଭୁଙ୍କର ଆସିବା ପାଇଁ ମନ ନଥିଲା। ପ୍ରଭୁ ରାସେଶ୍ୱର, ପ୍ରଭୁ ସେଇ ଯୋଉ ପ୍ରତୀକ ରାସ ପୂଜା ହଉଥିଲା, ଏଡ଼ିକି ଟିକେ ଖଟାଏ ପିଣ୍ଡି ହେଇଛି, ସେଇଠି ମଦନ ମୋହନ ଯିବେ, ରାସ କରିବେ। ଇଏ ଗୋଟେ ପ୍ରତୀକ ରାସ। ପ୍ରଭୁ କହିଛନ୍ତି 9 ଦିନ ଭିତରେ ଯିଏ ମୁଁ ଯୋଉଠି ବିଜେ କରିଛି, ସେଇ ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ଇନ୍ଦ୍ରଦ୍ୟୁମ୍ନ ପୋଖରୀ ମତ୍ସ୍ୟ ପୁରାଣରେ ଅଛି, ସିଏ ଏ ପୁରୀ ମନ୍ଦିରଠୁ ଆହୁରି ପୁରୁଣା। ସେ ତ ପୁରୀ ମନ୍ଦିରରେ ଆମେ କହୁଛେ ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କରିଛି, ସେ ତ ବହୁତ ପୁରୁଣା କଥା, ପରବର୍ତ୍ତୀ କାଳରେ ସେ କଥା କରାଯାଇଛି। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ବୋଲି ରାଜା ସତ୍ୟ ଯୁଗରେ ଥିଲେ, ଯେ ଯଜ୍ଞ କରିଥିଲେ, ସେଇ ଯଜ୍ଞ ଜାଗାଟା ଏଇଠାରେ ଯଜ୍ଞ ହେଇଥିଲା, ଯାହାକୁ ଆମେ ଜନକପୁରୀ ବୋଲି କହୁଛେ। ଏଇ ଯଜ୍ଞ ହେଇଥିଲା ଇନ୍ଦ୍ରଦ୍ୟୁମ୍ନଙ୍କର ଯଜ୍ଞର ଜାଗା, ଯଜ୍ଞ ବରାହ ଏଠାରେ ଆବିର୍ଭୂତ ହେଇଥିଲେ ଏବଂ ଏଇଠି ଜନକ ଋଷି ଚାଷ କରି ଫଳ ମଧ୍ୟରେ ପାଇଥିଲେ ମା ସୀତାଙ୍କୁ। ତେଣୁ ପଶ୍ଚିମା ଯାତ୍ରୀ ଆସିଲେ ଓଡ଼ିଆ ଯାତ୍ରୀଙ୍କ ଭିତରେ ଆଦାନ ପ୍ରଦାନ ହୁଏ ଶଳା ଭିଣେଇ ଭଳିଆ। ସେଇ ପିଣ୍ଡରେ ଜଗନ୍ନାଥଙ୍କର ଦାରୁମୂର୍ତ୍ତି ଯେତେବେଳେ ତିଆରି ହେଲା, ଏଇଟା ହେଇଗଲା ତାଙ୍କର ଜନ୍ମଭୂମି। ଏଇଠାରେ ଦାରୁମୂର୍ତ୍ତି ତିଆରି ହେଲେ, ଏଇ ଦାରୁମୂର୍ତ୍ତିଙ୍କୁ ବହି ନେଇଗଲେ ସେଇ ନୀଳକନ୍ଦର ସମୁଦ୍ରରୁ ବାଲି ଉତ୍ଥିତ ହୋଇ, ବାଲୁକା ଉତ୍ଥିତ ହୋଇ ପାହାଡ଼ ଭଳିଆ ଯୋଉ ହେଇଯାଇଥିଲା, ସେଇ ପାହାଡ଼ ଉପରେ କଣ୍ଟା ଗଛ ସବୁ ଲାଗି ନୀଳ ପାହାଡ଼ ହେଇଯାଇଥିଲା। ସେଇ ପାହାଡ଼କୁ ଯାଉଛନ୍ତି, ଅପେକ୍ଷା କରିଛି ବିଭୀଷଣ। ମୋର ମନେ ଅଛି, ଏଇ ଶ୍ରୀମନ୍ଦିର ଭିତରେ ଯେତେବେଳେ ଖାଲି ଚୂନ ବୋଳା ହେଇଯାଇଥିଲା, ଦକ୍ଷିଣ ମୂର୍ତ୍ତି ପାଖରେ ବିଭୀଷଣ ଏମିତି ଚାହିଁଛି, ଜଗନ୍ନାଥ ବଳଭଦ୍ର ରହିଛନ୍ତି। ମୁଁ କହିଲି, ଏଇ ଦକ୍ଷିଣ ଦ୍ୱାର ପାଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କାହିଁକି ଅଛନ୍ତି ପଣ୍ଡା ଭାଇ? ନାରେ ସେଠି ରହିବନି? ବିଭୀଷଣ ପା ଚାହିଁଛି। ବିଭୀଷଣ କୋଉଠି ଚାହିଁଛି? ବର୍ତ୍ତମାନ ସେ ଚୂନ ଛଡ଼େଇ ଦିଆଗଲା, ଆଉ ବିଭୀଷଣ ପାଇଁ କ'ଣ ନାହିଁ? ବିଭୀଷଣ ସେଇଠି ଦେଖୁଛି। ଆଜି ଯୋଉ ଯିବେ ଯାଇକିରି କାଲି ସୁନାବେଶରେ ଏଇଠାରେ ତାଙ୍କର ହବ ରଥର ଶୟନ ଦିଅ ଆସିବେ। ସେ ଗୋଟେ ଅଲଗା କଥା, କାଲି ସେ କଥା କହିବାକୁ ସୁଯୋଗ ମିଳିଲେ ହବ। ପ୍ରଭୁ ଯୋଉ ଫେରିବେ, ଯେତେବେଳେ ଯିବେ ଗରୁଡ଼ ସ୍ତମ୍ଭ ପାଖରେ ତାଙ୍କୁ ହଲା ହଉଥିବ, ଫିଟି ନାହିଁ ଏ ପର୍ଯ୍ୟନ୍ତ। ଯୋଉଟାକୁ ସବୁବେଳେ ପୁରୁଣା ଯେ ଗବେଷକ, ମୁଁ ତାଙ୍କ ସହିତ ବହୁ ଅଂଶରେ ଏକମତ ହୁଏ, କେତେ ଅଂଶରେ ହୁଏ ନାହିଁ। ସେ କହିଲେ ଯୋଉ କଲ୍ୟାଣ ଉତ୍ସବ ସବୁ ଦକ୍ଷିଣାତ୍ୟରେ ହୁଏ, ସୀମାଞ୍ଚଳରେ କଲ୍ୟାଣ ମାନେ ବିବାହ, ପ୍ରଭୁ ଏବଂ ତାଙ୍କର ମାତାଙ୍କର, ପ୍ରଭୁଙ୍କର ସହଧର୍ମିଣୀଙ୍କର ବିବାହ ହୁଏ, ହେଉଛି କଲ୍ୟାଣ ଉତ୍ସବ। କଲ୍ୟାଣ ଉତ୍ସବ ହେଲେ ରଥରେ ବସି ପ୍ରଭୁ ମନ୍ଦିର ଚାରିପଟେ ପରିକ୍ରମା କରନ୍ତି। ତେଣୁ ସୀମାଚଳରେ ସେଇ ଯେଉଁ ବ୍ୟବସ୍ଥା ଥିଲା, ଚୋଡ଼ଗଙ୍ଗଦେବ ଅନ୍ୟମାନେ ସେମାନେ ମଧ୍ୟ ଏଇଟା ଏଠି ପରିକ୍ରମା କଲେ। ତେଣୁ କଲ୍ୟାଣ ଉତ୍ସବରୁ ରଥଯାତ୍ରା ଆରମ୍ଭ ହେଇଛି। ଇଏ ଗୋଟେ ପ୍ରକାର। ନହେଲେ ରଥ ତ ସବୁ କାଳେ ଅଛି। ସୂର୍ଯ୍ୟ ରଥରେ ଯାଉଥିଲେ, ହର୍ଷବର୍ଦ୍ଧନଙ୍କର ରଥ ଥିଲା, ଅର୍ଜୁନଙ୍କ ରଥ ଥିଲା। ଏଇ ଯୋଉ ରଥ ଯାତ୍ରାରେ ପ୍ରଭୁଙ୍କୁ ନେଇ ଘୁରେଇବା, ବିରଜାଙ୍କ ରଥ ମଧ୍ୟ ସେଇ ମନ୍ଦିର ଚାରିପଟେ ପରିକ୍ରମା କରୁଛନ୍ତି। କିନ୍ତୁ ଏ ଯୋଉ ରଥ ହେଲା, ଏ ରଥ ବ୍ୟବହାର ହେଲା ଯେତେବେଳେ ସ୍ଥିର କରାଗଲା ଯୋଉ ଜାଗାରେ ଅତି ପବିତ୍ର ଯଜ୍ଞ କରିଥିଲେ ଇନ୍ଦ୍ରଦ୍ୟୁମ୍ନ ସତ୍ୟଯୁଗର ରାଜା। ମହାଭାରତରେ ଲେଖା ନାହିଁ କୋଉ ଭୂମିରେ କୋଉ ଦେଶରେ ସେ କରିଛନ୍ତି, କିନ୍ତୁ ଆମର ଅନୁଭବ ହେଉଛି, ମନେ ହେଉଛି ଏଇ ଜାଗାରେ ସେ କରିଥିଲେ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ହେଇଛି, ଗୋମାତା ଯୋଉ ଗୋମାତା ଦାନ କରିଥିଲେ ତାଙ୍କ କ୍ଷୁରାରେ ଏଇଟା ଜନ୍ମ ହେଇଛି। ଏଇଠି ଏଇ ପୁରାଣ ଭୂମିରେ ଏଇଠି ଭାସି ଯାଉଥିଲେ ମାର୍କଣ୍ଡେୟ ଋଷି। ସର୍ବ ପୁରାତନ ଭୂମି, ପୁରାତନ ଦେବତା, ଚିରନ୍ତନ ଅପୂର୍ବ ଏ ସ୍ଥାନ। ଏଇଠି ବିଭିନ୍ନ ରୂପରେ, ତେଣୁ ଯୋଉ କହୁଥିଲି ରୂପରେ ଆସିଗଲେ ବଳଭଦ୍ର, ସୁଦର୍ଶନ ରୂପରେ ଆସିଲେ, ନିଜେ ଆସିଲେ, କିନ୍ତୁ ଯିବା ସମାପ୍ତ ହେଇନାହିଁ। ଆସିବେ ପାଲିଙ୍କି ଉପରେ ବସିକରି ରାମକୃଷ୍ଣ, ପୁଣି ପାଲିଙ୍କ ଉପରେ ଆସିବେ ମଦନ ମୋହନ। ପେଟ ପୁରୁ ନାହିଁ, ପ୍ରଭୁ ତୁମେ ତ ମଦନ ମୋହନ ଥିଲ। ସେ ମଦନ ମୋହନ ମୂର୍ତ୍ତି କ'ଣ? ଚାରି ଯୁଗର ପ୍ରତିନିଧି, ଯାହାକୁ ଚୈତନ୍ୟ କହୁଥିଲେ ହରେ ରାମ କୃଷ୍ଣ। ସତ୍ୟ ଯୁଗରେ ହରି ନୃସିଂହ, ଏଡ଼େ ଏଡ଼େ ଆଖି ମଦନ ମୋହନଙ୍କର। ଏ ଯୁଗରେ ରାମ ତ୍ରେତୟାରେ, ଅନ୍ୟ ଯୁଗରେ କୃଷ୍ଣ। କିନ୍ତୁ ଚୈତନ୍ୟ ମହାପ୍ରଭୁ ଏବଂ ଗୌଡ଼ୀୟ ମିଶନ ମାନଙ୍କର ଭକ୍ତମାନଙ୍କର ଯେତେବେଳେ ହେଲା, ସେ କହିଲେ ହଉ ତୁମେ କୁହ ହରେ କୃଷ୍ଣ। ଆମ ଓଡ଼ିଶୀ କୀର୍ତ୍ତନ ହରେ ରାମ ହରେ ରାମ ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ହରେ। ଆମର ସେ ଓଡ଼ିଶୀ କୀର୍ତ୍ତନ ଭୁଲି ଆମେ ବର୍ତ୍ତମାନ ହରେ କୃଷ୍ଣ ଆଗ ଆରମ୍ଭ କରୁଛୁ। ସେଥିରେ ମୋର କିଛି ଆପତ୍ତି ନାହିଁ, ଯାହା ହେଲେ ପ୍ରଭୁ ଆସିବେ। ତେଣୁ ଯିଏ କୃଷ୍ଣଙ୍କୁ ଚାହୁଁଛି, ଦେଖ ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଘେନି ଯିବା ପାଇଁ। ଯେ ସେଇ ରୂପ ଦେଖୁଛି, ଦେଖ ପାଲିଙ୍କି ବସିରେ ରାମ ଏବଂ କୃଷ୍ଣ ଆସିଲେ। ତ ରାମ ଯଦି କୃଷ୍ଣ ଆସିଲେ, ରାମ ତ ବସିଥାନ୍ତେ ବଳଭଦ୍ରଙ୍କ ପାଖରେ, କୃଷ୍ଣ ଯାଇଥାନ୍ତେ ଜଗନ୍ନାଥଙ୍କ ପାଖକୁ। ଇଏ କୃଷ୍ଣ ଆଉ ଶୁକଦେବ ବାବୁ, ୟାର ଉତ୍ତର ଆପଣ ଦିଅନ୍ତୁ। ରାମ ତ ଆସିଲେ, କୃଷ୍ଣ ତ ଆସିଲେ, ବଳଭଦ୍ର ତ ରାମ, ସିଏ ତ ହେଲେ କୃଷ୍ଣ। ତାହେଲେ ରାମକୁ ଆମେ ବସେଇଥାନ୍ତୁ ବଳଭଦ୍ରଙ୍କ ରଥରେ, କୃଷ୍ଣଙ୍କ ନାହିଁ ନାହିଁ। କାହିଁକିନା ବଳଭଦ୍ର କିଏ? ମୁଁ ଆଗରୁ ତ ସେଇଆ କହିଛି, ବଳଭଦ୍ର କ'ଣ ଖାଲି ଶିବ? ବଳଭଦ୍ର ବି ବିଷ୍ଣୁ। ଯୋଉ କୃଷ୍ଣ ଯୋଉ ବିଷ୍ଣୁ, ସେ ମହାବିଷ୍ଣୁ, ସେ ଅନନ୍ତ, କୋଟି କୋଟି ଦୂରରେ ରହି ସେ ପୁରା କୃଷ୍ଣବର୍ଣ୍ଣ ହେଉଛନ୍ତି। ସେଠି ମଦନ ମୋହନ ରହିଲେ ଚାରି ଯୁଗର ପ୍ରତିନିଧି, ସେଠି ତାଙ୍କ ହନୁମାନଙ୍କୁ ସେ ରଖିଛନ୍ତି ରଥ ଦେବତା କରି। କିନ୍ତୁ ରାମ ଏବଂ କୃଷ୍ଣଙ୍କୁ ବଳଭଦ୍ରଙ୍କ ରଥ ରଖାହେଇଛି। ବଳଭଦ୍ର ଖାଣ୍ଟି ବିଷ୍ଣୁ, ଟିକେ ମିଶି ଯାଇଛନ୍ତି ଶିବ ଯୋଉ ତାଙ୍କର।
ବଡ଼ ସୁନ୍ଦର ତତ୍ତ୍ୱ। ବଳଭଦ୍ର ହେଉଛନ୍ତି ସ୍ୱୟଂ ବାସୁଦେବ ଏବଂ ବଳଭଦ୍ରଙ୍କ ଠାରେ ଯୋଉ ବାସୁଦେବତ୍ୱ ଆରୋପିତ ହେଇଛନ୍ତି, ସେଥିପାଇଁ ରାମକୃଷ୍ଣ ତାଙ୍କ ରଥରେ ବିରାଜମାନ ହେଇଛନ୍ତି। ଆସନ୍ତୁ ଆଉ କିଛି ତତ୍ତ୍ୱ ଶୁଣିବା ପ୍ରାଧ୍ୟାପକ ଶୁକଦେବ ମହାନ୍ତି।
ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥ ସ୍ୱାମୀ ଯଦି କୃଷ୍ଣ ବାସୁଦେବ, ବଳଭଦ୍ର ଭଗବାନ ହେଉଛନ୍ତି ଭଗବତ ବାସୁଦେବ ବା ଅନନ୍ତ ବାସୁଦେବ। ଏଇ ଯେଉଁ ଅନନ୍ତ ବାସୁଦେବ ବା ଭଗବତ ବାସୁଦେବ ଏବଂ କୃଷ୍ଣ ବାସୁଦେବ, ଇଏ ଉଭୟ ବାସୁଦେବ ତତ୍ତ୍ୱରେ ସମୀକୃତ ଏକୀକୃତ ହେଇଯାଆନ୍ତି। ଯେମିତି ହରି ଏବଂ ହର ଏକ ଏବଂ ଅଭିନ୍ନ ଅଟନ୍ତି, ଠିକ୍ ସେମିତି ଇଏ ଉଭୟ ବାସୁଦେବ ତତ୍ତ୍ୱ ସମୀକୃତ ହେଇଯାଇଛି ବଳଭଦ୍ରଙ୍କ ନିକଟରେ। କାହିଁକି ନା ଧବଳ ବର୍ଣ୍ଣ ସବୁକୁ ଶୁଭ୍ର କରିଛି, ସ୍ୱଚ୍ଛ କରିଛି, ସୁନ୍ଦର କରିଛି, ପବିତ୍ର କରିଛି, ପାବନ କରିଦେଇଛି ଏହି ପୁଣ୍ୟ ମାଟିରେ।
ନିଜେ ଶୁଭ୍ର ଶୁଭ୍ରେ କରନ୍ତି ବିହାର, ଶୁଭ୍ରମୟ ସଦା ଏହାଙ୍କ ସଂସାର। ତେଣୁ ଶୁଭ୍ରବର୍ଣ୍ଣ, ଆପଣ ବଳଭଦ୍ରଙ୍କୁ ଖାଲି ଚାହିଁଦେବେ, କୁନ୍ଦ କୁମୁଦ ଚନ୍ଦ୍ରମା
ଜୀବନକୁ ଧନ୍ୟ କରନ୍ତି। ଆସନ୍ତୁ, ବାଗ୍ମୀ ପୁରୁଷ ଡକ୍ଟର ରଜତ କୁମାର କରଙ୍କ ଠାରୁ ଆଉ କିଛି ଅପୂର୍ବ ଶବ୍ଦ ଶ୍ରବଣ କରିବା, ମହାପ୍ରଭୁଙ୍କ ପାଖରେ ଭାବାଞ୍ଜଳି ଅର୍ପଣ କରିବା।
ଜୟ ଜଗନ୍ନାଥ। ଧନ୍ୟବାଦ ପାର୍ଥ ବାବୁ। ବର୍ତ୍ତମାନ ଦୀର୍ଘ ସମୟ ଧରି ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏଇ ବନ୍ଦାପନା ଚାଲିଛି, ଛେରା ପହଁରା ଚାଲିଛି। ଖୁବ୍ ଶୀଘ୍ର ତାହା ଶେଷ ହେବ। ଏ ଛେରା ପହଁରା ଏଇ ରଥ ଉତ୍ସବର ଏକ ବିଶିଷ୍ଟ ବିଭବ। କେତେବେଳେ ରଥ ଉତ୍ସବ ଆରମ୍ଭ ହେଲା, ସେ ବିଷୟରେ ଯୁକ୍ତିତର୍କ ଆମର ଚାଲିଛି। ତାର ସମୟ ନିର୍ଦ୍ଧାରଣ କରିବାକୁ ଯାଉଛି। ଯେଉଁ ଶତାବ୍ଦୀ ହୁଅ, ଏଟା ନିଶ୍ଚିତ ଭାବରେ ଗଙ୍ଗବଂଶ କାଳରୁ ଏଟା ଆରମ୍ଭ ହେଇଛି, ଅନ୍ୟ ଇତିହାସ ବିଶେଷ ନାହିଁ। ଯେଉଁ ସମୟରୁ ହଉ, ରାଜାଙ୍କର ଏଇ ଯେଉଁ ସମର୍ପଣ ଭାବ ପ୍ରଜାଙ୍କ ଆଗରେ ଦେଖାଇ ଦେବାକୁ ଥିଲା ଯେ ରାଜା ହେଉଛନ୍ତି ପ୍ରଭୁ ନିଜେ। ଗଙ୍ଗବଂଶର ପ୍ରଥମ ରାଜା ଯିଏକି ଏତେ ବଡ଼ ଉତ୍ତୁଙ୍ଗ ମନ୍ଦିର ସୃଷ୍ଟି କରିଥିଲେ, ସେ ସବୁ କଥା ସମର୍ପଣ କରିଦେଇଥିଲେ ତାଙ୍କୁ। ତାଙ୍କରି ପାଇଁ ରାଜ୍ୟ ଜୟ କରି ସମସ୍ତ ସମ୍ପତ୍ତି ନେଇ ଏ ମନ୍ଦିରରେ ସେ ଅର୍ପଣ କରିଦେଇଥିଲେ। ତାଙ୍କର ନାତି ଅନଙ୍ଗ ଭୀମଦେବ ଘୋଷଣା କରିଥିଲେ ରାଜା ଶ୍ରୀ ପୁରୁଷୋତ୍ତମ। ସେ ନିଜେ ତାର ରାଉତ। ରଜା ଯେତେବେଳେ ରାଉତ ହେଇଯାଉଛନ୍ତି, ଇଏ ଦୁଇ ଦିଗରୁ ଶୋଭା। ପ୍ରଜାଙ୍କର ଆନୁଗତ୍ୟ ମିଳୁଥିଲା, ପଡ଼ୋଶୀ ରାଜାମାନଙ୍କର ଭୀତି ଉତ୍ପାଦନ ହେଉଥିଲା। ଏ ରାଜ୍ୟକୁ ଆକ୍ରମଣ କଲେ ଅଧର୍ମ ହେବ। ତେଣୁ ହିନ୍ଦୁ ରାଜ୍ୟମାନେ ଏ ରାଜା ସହିତ ବନ୍ଧୁତା ସ୍ଥାପନ କରୁଥିଲେ। ଅତ୍ୟନ୍ତ ଚତୁର ଥିଲେ, ବୁଦ୍ଧି ସମ୍ପନ୍ନ ଥିଲେ, ଶ୍ରୀ ସମ୍ପନ୍ନ ଥିଲେ ଏଇ ଗଙ୍ଗବଂଶୀୟ ରାଜାମାନେ। କେଶରୀ ବଂଶ ରାଜାମାନେ ମଧ୍ୟ ନିଶ୍ଚିତ ଭାବରେ ସେଇଆ କରିଥିଲେ ଏବଂ ସେମାନେ ଦାରୁମୂର୍ତ୍ତି ପ୍ରତିଷ୍ଠା ନ କରିଥିଲେ ମଧ୍ୟ ପ୍ରସ୍ତର ମୂର୍ତ୍ତି ସ୍ଥାପନ କରିଥିଲେ। ବିଶେଷ ଭାବରେ ଜଣାଯାଏ, ଯଯାତି ଦୁଇ ଜାଗାରେ ମନ୍ଦିର ସ୍ଥାପନ କରିଛନ୍ତି। ଆଜି ଠିକ୍ ଯେଉଁ ଭୁବନେଶ୍ୱର ମନ୍ଦିର ପାଖରେ ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବଙ୍କ ମନ୍ଦିର ପାଖରେ ଯେଉଁଠି ଆଜି ମହାପ୍ରସାଦ ସେଠି ପରିବେଷଣ କରାଯାଉଛି, ସେଇଠି ତିଆରି ହେଇଥିଲା ପୂର୍ବର ପୁରୁଷୋତ୍ତମ ମନ୍ଦିର। ସେଠି କରିଥିଲେ ଯଯାତି ପ୍ରଥମ ସେ ମନ୍ଦିର କରିଥିଲେ। ନିଜର ଯେ ଭଗିନୀ ଥିଲେ ପୃଥ୍ୱୀଦେବୀ, ତାଙ୍କରି ଅନୁରୋଧରେ ସେ ଥିଲେ ପୁରୁଷୋତ୍ତମ ଅନୁଗାମିନୀ। ଯଯାତି ଥିଲେ ଶୈବ, କିନ୍ତୁ ସେ ତଥାପି ଭଗିନୀଙ୍କ ପାଇଁ ଗୋଟିଏ ମନ୍ଦିର କରିଥିଲେ ଏବଂ ସିଏ ନିଜେ ମନ୍ଦିର ମଧ୍ୟ କରିଥିଲେ। ପ୍ରଥମେ ଭାଙ୍ଗି ଯାଇଥିବା ପୁରୀରେ ଯେଉଁଠି ନୃସିଂହ ମନ୍ଦିର ଅଛନ୍ତି, ସେଇ ନୃସିଂହ ମନ୍ଦିରକୁ କୁହାଯାଉଛି ସେ ପୁରୁଷୋତ୍ତମ ମନ୍ଦିର ଥିଲା, କାହିଁକିନା ତା ଦେହରେ ବିଷ୍ଣୁ ମନ୍ଦିରର ସମସ୍ତ ଚିହ୍ନ ରହିଛି। ତେଣୁ ତାକୁ ହୁଏତ ପ୍ରଥମ ଯଯାତି କରିଛନ୍ତି କି ଦ୍ୱିତୀୟ ଯଜା କରିଛନ୍ତି ଚଣ୍ଡୀହର ଦେବ, ସେ ବିଷୟରେ ଏ ପର୍ଯ୍ୟନ୍ତ ମତ ସ୍ଥିରୀକୃତ ହେଉନି। କହିବାର କଥା ହେଉଛି, ଶୈବ ହୁଅନ୍ତୁ, ସୂର୍ଯ୍ୟ ଉପାସକ ହୁଅନ୍ତୁ, ପୁରୁଷୋତ୍ତମ ଉପାସନା ସବୁବେଳେ ପ୍ରାଦୁର୍ଭାବ ରହିଥିଲା। ରାଜାର ଶିର ପୁରୁଷୋତ୍ତମଙ୍କ ପାଦ ତଳେ ନତ ହେଉଥିଲା ଯଯାତିଙ୍କ ବେଳୁ ଏ ପର୍ଯ୍ୟନ୍ତ। ଯେତେବେଳେ ପର୍ଯ୍ୟନ୍ତ ଏ ରାଜଶିର ଯାଇଛି, ଓଡ଼ିଶା ଯେତେବେଳେ ମୋଗଲ ବନ୍ଦୀ ହେଇଯାଇଛି ମହାନଦୀ ଆରପଟକୁ, ତଥାପି ଏଇ ବଂଶର ଜଣେ ବୀର ପୁରୁଷ ରାମଚନ୍ଦ୍ର ଦେବ, ଯିଏକି ଖୁରଧାର ଗୋଟେ ଗ୍ରାମରେ, ଖୋର୍ଦ୍ଧା ଗ୍ରାମରେ ସେ ପ୍ରତିଷ୍ଠା କରି ଧୀରେ ଧୀରେ ଗୋଲକୁଣ୍ଡା ସୁଲତାନର ରାଜ୍ୟ ପର୍ଯ୍ୟନ୍ତ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ ଜଗନ୍ନାଥଙ୍କ ମର୍ଯ୍ୟାଦା ରକ୍ଷା କରିଥିଲେ। ଜଗନ୍ନାଥଙ୍କୁ ଆଣି ନିଜ ରାଜ୍ୟରେ ପ୍ରତିଷ୍ଠା କରିଥିଲେ। ଜଗନ୍ନାଥଙ୍କର ଯେଉଁ ଗୁପ୍ତ ବ୍ରହ୍ମ ବା ତା ଭିତରେ ଥିବା ଯେଉଁ ପଦାର୍ଥ ଅଛନ୍ତି, ଯେଉଁ ଅପ୍ରାକୃତ ବସ୍ତୁ ଅଛନ୍ତି ଜଗନ୍ନାଥଙ୍କର, ସିଏ ହେଉଛି ଇନ୍ଦ୍ରନୀଳମଣି ବା ଅନ୍ୟ ରାଜ୍ୟମାନଙ୍କର ବଳଭଦ୍ରଙ୍କର, ସୁଭଦ୍ରାଙ୍କର ଶାଳଗ୍ରାମ, ଜୀବନ୍ତ ଶାଳଗ୍ରାମ, ତାକୁ ଆଣିକି ନୂତନ ମନ୍ଦିର କରିଥିଲେ। ସେତେବେଳେ କଥୋପକଥନ ବେଳେ ସ୍ୱର୍ଗତ ସଦାଶିବ ରଥ ଶର୍ମା କହନ୍ତି, ଆଗେ ଲେଖା ହେଇଛି ହସ୍ତିକୃତ୍ୱ ମୂର୍ତ୍ତି ସାନ ଥିଲେ ରଥକୁ ନେଉଥିଲେ। ଏବେ ଯେଉଁ ବିରାଟ ବିପୁଳ ମୂର୍ତ୍ତି ହୋଇଛି, ହୁଏତ ରାମଚନ୍ଦ୍ର ଦେବ ତାକୁ ପ୍ରତିଷ୍ଠା କରିଛନ୍ତି। ତାଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି ମଧ୍ୟ ପରବର୍ତ୍ତୀ କାଳରେ କହିଲେ। ଯଯାତିଙ୍କୁ କୁହାଗଲା ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ, ରାମଚନ୍ଦ୍ର ଦେବ ପ୍ରଥମକୁ ମଧ୍ୟ କୁହାଗଲା ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ। ଆଜି ଇତିହାସର ଏଇ କାହାଣୀ ଗୁଡ଼ାକ ଏଇ ଗଜପତିଙ୍କର ଛେରା ପହଁରା ଅବକାଶରେ ମନେ ପଡ଼ିଯାଏ, କାରଣ ଏଇ ଗଜପତି ବଂଶ ଯେଉଁ ଆରମ୍ଭ ହେଲା ରାମଚନ୍ଦ୍ର ଦେବଙ୍କ ଠାରୁ, ଖୋର୍ଦ୍ଧାରେ ରାଜ୍ୟ ପ୍ରତିଷ୍ଠା କଲେ ଏବଂ ତାଙ୍କୁ ସମସ୍ତ ଆନୁଗତ୍ୟ ଗଡ଼ଜାତ ରାଜାମାନେ ଦେଇଛନ୍ତି।
ଗଡ଼ଜାତ ରାଜାମାନଙ୍କର ଆନୁଗତ୍ୟ ପାଇ ଯେତେବେଳେ ଆକବର ଦେଖିଲେ 18 ଗଡ଼ଜାତର ରାଜାମାନେ ଏଇ ଗଜପତିଙ୍କ ଆନୁଗତ୍ୟ ଦେଉଛନ୍ତି, ଆକବର ମାନସିଂଙ୍କୁ ମନା କଲେ, ତୁମେ ଆଉ ଗୋଳମାଳ କର ନାହିଁ, ଏଇ ରାମଚନ୍ଦ୍ର ଦେବକୁ ଦିଅ। ତେଣୁ ମୁକୁନ୍ଦ ଦେବଙ୍କ ପରେ ମୁକୁନ୍ଦ ଦେବଙ୍କ ଦୁଇ ପୁଅ ରାମଚନ୍ଦ୍ର ଏବଂ ଯିଏ ଥିଲେ ତାଙ୍କ ନାଁଟା ହେଉଛି ପଦ୍ମନାଭ ଦେବ, ଏଇ ଦୁଇ ଜଣଙ୍କ ଭିତରେ ଲଢ଼େଇ ହେଲା। ତାଙ୍କୁ ପଦ୍ମନାଭଙ୍କୁ ଦିଆଗଲା ପଟିଆ, ରାମଚନ୍ଦ୍ର ମୁକୁନ୍ଦ ଦେବଙ୍କ ପୁଅଙ୍କୁ ଦିଆଗଲା ଆଳି। କିନ୍ତୁ ଏଇ ରାମଚନ୍ଦ୍ରଙ୍କୁ ଆକବର ସ୍ୱୀକୃତି ଦେଲେ। ଆଜି ଯେଉଁ ତାମଜାନରେ ଗଜପତି ବସିକି ଆସୁଛନ୍ତି, କୁହାଯାଏ ଏଇ ଯେଉଁ ତାମଜାନ ଇଏ ମୋଗଲ ସମ୍ରାଟ ଆକବରଙ୍କର ଗୋଟିଏ ଉପହାର। କାରଣ ଏଇ ମୁକୁନ୍ଦ ଦେବ, ଓଡ଼ିଶାର ରାଜା ମୁକୁନ୍ଦ ଦେବ, ଅବଶ୍ୟ ତାଙ୍କୁ କୁହାଯାଏ ତେଲେଙ୍ଗା ମୁକୁନ୍ଦ ଦେବ, ସେ ଚୋଳ ବଂଶରୁ ଆସିଥିଲେ। କିନ୍ତୁ ଚୋଳ ବଂଶରୁ ଆସି ପଟିଆ ରଜାଙ୍କ ଝିଅକୁ ବାହା ହେଇଥିଲେ ଏବଂ ଯେଉଁ ଝିଅକୁ ବାହା ହେଇଥିଲେ ତାରି ଭାଇ ତାଙ୍କୁ ମାରିଲା, ତାରି ହାତରେ ଏସବୁ ପୁରା ଗୁପ୍ତଘାତକରେ ତାଙ୍କର ମୃତ୍ୟୁ ହେଇଛି। ଇତିହାସରେ ବହୁ ଉତ୍ଥାନ ପତନ। ଆଜି ଗଜପତି ଏବଂ ଏଇ ଛେରା ପହଁରା ଦେଖିଲା ବେଳେ ଏଇ ଅବକାଶରେ ଆମେ ଆଗରେ ଇତିହାସର ସେଇ ଛବି ଭାସିଯାଏ। ତେଣୁ ସେଇ ମୁକୁନ୍ଦ ଦେବଙ୍କ ପରେ ପୁଣି ଏଇ ପଟିଆ ପୁଣି ଜାଗ୍ରତ ହେଇ ଏ ପଟିଆରେ କେତେ କେତେ ରାଜା ରାଜୁତି କରି ଯାଇଛନ୍ତି, ପଟିଆ ମଧ୍ୟ କେନ୍ଦ୍ର ହେଇଛି। ତେଣୁ ସେଇ ବଂଶ ରାମଚନ୍ଦ୍ର ଦେବ ଯିଏ ଆରମ୍ଭ କଲେ ଏବଂ ଦ୍ୱିତୀୟ ରାମଚନ୍ଦ୍ର ଦେବ ଯିଏ ଏଇ ତକ୍କି ଖାଁ ପ୍ରଭାବରେ ବାଧ୍ୟ ହେଇଥିଲେ ଯବନ ଧର୍ମ ଗ୍ରହଣ କରିବା ପାଇଁ, ତାଙ୍କର ସଂଗ୍ରାମ ଚାରିଆଡ଼େ ବୁଲି ନେଇଯାଇଛନ୍ତି, ଜଗନ୍ନାଥଙ୍କୁ ଚତୁର୍ଦିଗରେ ଘୁରେଇଛନ୍ତି। ଯାହା ଗୁଣ୍ଡିଚା ଅବକାଶରେ ଜଣେ ଭକ୍ତ ଆମକୁ କହୁଥିଲେ, ଜଣେ ଗବେଷକ, କିଭଳି ବିଭିନ୍ନ ଜାଗାରେ ତାଙ୍କୁ ରଖାହେଇଛି, ମନ୍ଦିର ହେଇଛି, ଆମେମାନେ ମଧ୍ୟ ତାକୁ ଦେଖିବାର ସୁଯୋଗ ପାଇଛୁ। ତେଣୁ ରାଜାର ଶିର ପ୍ରଭୁ ପାଖରେ ନତମସ୍ତକ ହୋଇ ଯେତେବେଳେ ସେ ରହିଛି, ପ୍ରଜାଙ୍କର ଭକ୍ତି ସେ ପାଇଛନ୍ତି। ରାଜାଙ୍କ ଦେହରେ ସବୁବେଳେ ବିଷ୍ଣୁ କଳା ଥାଏ ବୋଲି କୁହାଯାଏ। ତେଣୁ ଓଡ଼ିଶାର ରାଜା ବିଷ୍ଣୁଙ୍କ ପାଇଁ ଏଇଭଳି ଲଭି ଏପରିକି ଶ୍ରଦ୍ଧା ପ୍ରଜାମାନଙ୍କ ପାଇଛନ୍ତି, ତାଙ୍କୁ ମଧ୍ୟ ବେଳେବେଳେ ସେମାନେ କହିଦେଇଛନ୍ତି ଇଏ ହେଉଛନ୍ତି ଚଳନ୍ତି ପ୍ରତିମା। ତେଣୁ ଏଇ ଅର୍ଥରେ ପୂଜକମାନଙ୍କୁ ମଧ୍ୟ ଲୋକେ ଖୁସି ହେଇ ତାଙ୍କୁ ଗୁରୁ ଚଳନ୍ତି ପ୍ରତିମା, ଯିଏ ଜଗନ୍ନାଥ ତାଙ୍କ ସେବକ ସେଇ, ଏଇଭଳି ଭାବରେ କରିଦିଅନ୍ତି ଭକ୍ତି ଭାବରେ। ତେଣୁ ଏ ରାଜାଙ୍କୁ ଜଣେ ପ୍ରଥମ ସେବକ କରି ଏଭଳି ଗୋଟିଏ ପୂଜାର ଭାର ଦେଇଛନ୍ତି, ଯାହାଫଳରେ ରଥଯାତ୍ରା ବେଳେ ବହୁ ଲୋକଙ୍କର ସେ ଉପଭୋଗ ଏବଂ ଦର୍ଶନ ଆମୋଦର ଏକ ବିଭବବନ୍ତ ଉତ୍ସବ ହୋଇଥାଏ। ତେଣୁ
ରଥଯାତ୍ରାର ଏକ ଆମୋଦପୂର୍ଣ୍ଣ
ସହି ବାଜାରେ ତୋନାରେ ବ୍ରଜ ବଜାରେ ବାଜୁଛି ସହି ବାଜାରେ, ଯାଇ ଯମୁନା ପାଣି କି ତୁ ନ ବୁଡ଼ାଇ ଘଡ଼ିକି, ନିପରୁ ଶ୍ୟାମ ଛାଇକି ଅନାଉଥିଲୁ ନାହିଁ କି, ବାଜୁଛି ସାହି ବାଜାରେ। ଏଇ ପୁରୀରେ ଥାନ୍ତି ଲୋକନାଥ ମିଶ୍ର ବୋଲି ଜଣେ କବି, ବହୁତ ଲେଖିଛନ୍ତି ଗୀତ, ଆମର ଜାଣିଥିବେ ଶୁକବାବୁ ତାଙ୍କ ନାଁ। ରାଧାର କେତେ ବାଧା ବୋଲି ସେ ଗୀତ ବରାବର ଲେଖୁଥିଲେ ରାଧିକାଙ୍କ ସମେତ। ତେଣୁ ସେଇ ରାଧା ଆମର ତ ରାମଚରଣ ବାବୁ ରାମ ଭକ୍ତ, ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ତାଙ୍କ ଆଗରେ ଦିଶୁଥିବ କି ନାହିଁ, ଏକା ଲୀଳା। ତେଣୁ ଏଇ ରାଧାଙ୍କର ନେଇକରି କେତେ ହସ କହୁଛୁ। ରାଧା କହିଲେ କେତେ ବାଧା, କେତେ ଗାଳି, ନଣନ୍ଦର ସିଂହାସନ, ଆରେ ଗାଳି ଖାଇବୁ ନାହିଁ। ଆରେ ଯେତେବେଳେ ସେ ଯାଇ ଯମୁନା ପାଣିକି, ତୁ ଯମୁନା ପାଣିକି କାହିଁକି ଯାଇଛୁ? ତୁ ଗୋଟେ ମାଠିଆ ଧରି ତୁ ଘଡ଼ିଏ ପାଣି ଆଣି ତୋର ଶାଶୁ ଶ୍ୱଶୁର ସ୍ୱାମୀଙ୍କର ସେବା କରିବା। ଯାଇ ଯମୁନା ଜଳ ତୁ ନ ବୁଡ଼ାଇ ଘଡ଼ିକି ତୁ ପାଣି ବୁଡ଼େଇଲୁନି। ଯେତେବେଳେ ପାଣି ବୁଡ଼େଇଛୁ ଉପରେ ଅଛି ଶ୍ୟାମ। ସେ ଶ୍ୟାମ କିଏ ଦେଖନ୍ତୁ, ଗୀତ ଗୋବିନ୍ଦର ପ୍ରଥମ ସର୍ଗରେ ଅଛି। ରାଧା ଯାଉଛନ୍ତି, ମେଘ ଆସିଯାଇଛି, ଭଗବାନ ଶ୍ରୀକୃଷ୍ଣଙ୍କୁ ଡର ମାଡ଼ିଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ନନ୍ଦ ହାତରେ ବଢ଼େଇ ଦେଇଛନ୍ତି ରାଧିକାଙ୍କୁ। ସେ ରାଧିକା 100 ବର୍ଷ କାଳ ଆସି ଅପେକ୍ଷା କରିଥିଲେ। କି ଲୀଳା ଇଏ! ଇଏ ଭଗବାନ ରାଧାଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ଇଏ ଦେହ ଲୀଳା। ଯୁଗ ଯୁଗ ଧରି ତାଙ୍କର ଅନ୍ତରାତ୍ମା। ଏଇ ରାଧା ତତ୍ତ୍ୱଟାକୁ ବୁଝିବାକୁ ପଡ଼ିବ। ଯଦିଓ ଏଇ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଦ୍ୱାଦଶ ଶତାବ୍ଦୀ ବେଳକୁ ବା ଏକାଦଶ ଶତାବ୍ଦୀର ଶେଷ ଭାଗକୁ ବ୍ରହ୍ମ ବୈବର୍ତ୍ତ ପୁରାଣ ଯେଉଁ ଲେଖା ହେଲା, ରାଧାଙ୍କ ନାମ ଆସିଲା। କିନ୍ତୁ ରାଧାଙ୍କ ନାମ ବାହାରି ସେ ଏତେ ବିଦିତ ହେଇଗଲା। ଯାଉଛନ୍ତି ପଞ୍ଚସଖା ଜଗନ୍ନାଥଙ୍କୁ ଦେଖିବା ପାଇଁ। ଆଜି ମୁଁ ପଞ୍ଚସଖା କହୁଛନ୍ତି, ପ୍ରଭୁ ହେ ଭାଇରେ, ମୁଁ ଦେଖିଲି ଜଗନ୍ନାଥ ନୀଳାଚଳରେ ବିଜୟ କରୁଛନ୍ତି। କିଏ ରାଧା କିଏ କୃଷ୍ଣ ବାରି ନୁହନ୍ତି, ରାଧାକୃଷ୍ଣ ମିଳି କରି ନୃତ୍ୟ କରନ୍ତି। ଏ ଜଗନ୍ନାଥକୁ ମୁଁ ଦେଖିଲି, ଦେଖିଲି ରାଧାକୃଷ୍ଣ ଜଗନ୍ନାଥ ମନ୍ଦିରକୁ ଯିବେ, ଅଷ୍ଟ ସଖୀ ସେଠାରେ ରହିଛନ୍ତି। ତେଣୁ ସେଇ ରାସ, ରାଧାଙ୍କର ଚିନ୍ତନ, ପ୍ରଭୁଙ୍କର ଗୋପିକାମାନଙ୍କ ସହିତ ମିଳନର ଚିତ୍ର ଏ ଜୀବନ୍ତ ହେଇଯାଇଛି ଯୁଗ ଯୁଗ ଧରି। ଏ ହେଉଛି ଭକ୍ତିର ମୂର୍ତ୍ତିମାନ ବିଗ୍ରହ। ଆଜି ପ୍ରଭୁଙ୍କର ଛେରା ପହଁରା ଚାଲିଗଲା। ପ୍ରଭୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ପ୍ରଭୁ ଆପଣଙ୍କ ରଥ କେତେବେଳେ ଚାଲିବ? ତେଣୁ ଏଇ ଯେଉଁ ଚିନ୍ତାର ଯେଉଁ ନର୍ତ୍ତନ, ଚିନ୍ତାର ଯେଉଁ ଚେତନାର ଯେଉଁ ଜାଗ୍ରତ କରିବା, ଏଇଟା ହେଉଛି ପ୍ରଭୁଙ୍କୁ ଦେଖିଲେ। ତେଣୁ ସେଇଥିପାଇଁ ପ୍ରଭୁଙ୍କୁ ଦେଖିଲେ ଯେତେ ନୁହେଁ, ମୋର ସେଇ କଥାଟା କହିକି ବିଦାୟ ନେବି। ପ୍ରଭୁଙ୍କର ଆମେ ଦେଖିଲୁ ନାହିଁ। ମୋର ମା ଓ ଭାଇମାନେ, ଯେଉଁମାନେ ଦେଖୁନାହାନ୍ତି, ଦୁଃଖ କର ନାହିଁ। ମା ଓ ଭାଇମାନେ, ତୁମେ ଯାହା ଆମେ ସେ। ଆମେ ସେଠି ଶ୍ରୀକ୍ଷେତ୍ରରେ ଯାଇକି ମଧ୍ୟ ଆମେ ଦେଖିପାରୁନଥିଲୁ। ପ୍ରଭୁଙ୍କ ରଥ ଆମ କଡ଼ ଦେଇଯାଏ, ଆମେ ଦେଖିପାରୁନା, ଖାଲି ତାଙ୍କର ବର୍ଣ୍ଣନା କରୁ। କେତେବେଳେ ଟିକେ ସୁଯୋଗ ପାଇଲେ ପ୍ରଭୁଙ୍କୁ ଦେଖୁଥିଲୁ। କିନ୍ତୁ ଚଳଚ୍ଚିତ୍ରର ପର୍ଦ୍ଦାରେ ଆପଣ ଦେଖୁଛନ୍ତି ଏବଂ ନେତ୍ର ସୁଖ ପାଉନାହାନ୍ତି, ସାକ୍ଷାତରେ ଦେଖୁନାହାନ୍ତି। ଯେଉଁମାନେ ପୁରୀରେ ଦର୍ଶନ ନ କରି ଦେଖୁଥିଲେ, ବ୍ରହ୍ମପୁରରେ ଦେଖୁଥିଲେ, ବାରିପଦାରେ ଦେଖୁଥିଲେ, କଟକ ସହରରେ, ସେମାନେ କ'ଣ ଦର୍ଶନ କରୁନଥିଲେ ଜଗନ୍ନାଥଙ୍କୁ? ତେଣୁ କୃଷ୍ଣ ଗଲାବେଳେ ମା ଯଶୋଦାଙ୍କୁ କହିଲେ, ମା, ତୁ କେବେ ହେଲେ କାନ୍ଦିବୁ ନାହିଁ। ତତେ ଗୋଟିଏ ତୁ ବର ମୁଁ ଦେଇଥିଲି, ବାଳଲୀଳା ଦେଖିଲୁ, ମୁଁ ତୋ ସାଙ୍ଗେ ତୋ ଛାଟ ଖାଇଲି, ତତେ ଆଁ କରିକି ବିଶ୍ୱରୂପ ଦେଖିଲି, ତତେ ମୋହିଦେଲି, ତୁ ଆଉ ବିଶ୍ୱରୂପ ଜାଣିପାରୁନି, ଆଉ ତୁ କାନ୍ଦିବୁ। ରାଧାଙ୍କୁ ମଧ୍ୟ ସେୟା କୁହାଇଥିଲା, ଗୋପାଙ୍ଗନା ମାନଙ୍କୁ ସେୟା କହୁଥିଲା ଉଦ୍ଧବ କଥା। ଭଗବାନ ଶ୍ରୀକୃଷ୍ଣ କ'ଣ ଏଡ଼େ ନିଷ୍ଠୁର ପ୍ରଭୁ? ଆଜି ସେଇ କଥା ମନେ ପଡୁଛି। ଛେରା ପହରା ସରିଯାଇଛି, ଏଇ ପଦେ କଥା ମୋର ଭକ୍ତର ଭାବରେ କୁହାଉଛି। ଭଗବାନ ଶ୍ରୀକୃଷ୍ଣ ଗଲେ ନାହିଁ। ଉଦ୍ଧବ କହିଲେ, ପ୍ରଭୁ ମତେ କାହିଁ ଦୂତ କରି ପଠଉଛନ୍ତି? ଆପଣ ଟିକେ ଥରେ ଯାଇ ଆପଣ ମାତାଙ୍କୁ ଦେଖା କରିଦିଅନ୍ତୁ, ପିତାଙ୍କୁ ଦେଖା କରିଦିଅନ୍ତୁ। ଏଡ଼େ ନିଷ୍ଠୁର ପ୍ରଭୁ ତୁମେ? ଯୋଉ ନନ୍ଦ ଆପଣଙ୍କୁ ଏତେ ଭଲ ପାଉଥିଲା, ଯୋଉ ମା ଆପଣଙ୍କ ପାଇଁ ପ୍ରାଣ ଦେବାକୁ ପ୍ରସ୍ତୁତ ଥିଲା, ନିଜେ ଥରେ ମୁଖ ଦେଖେଇଥିଲେ କ'ଣ ଆପଣଙ୍କ ଭାସି ଯାଇଥାନ୍ତା? ଆପଣଙ୍କର ଦାତା ପୁଣିଆ କ'ଣ ବୁଡ଼ି ଯାଇଥାନ୍ତା? ଗଲେ ନାହିଁ। କାହିଁ ଗଲେ ନାହିଁ? ଭିତରେ ଭିତରେ ସେଇ ଚେତନା, ସେଇ ମନ ଶେଷ ପର୍ଯ୍ୟନ୍ତ କୃଷ୍ଣଙ୍କୁ ପାଇବା ପାଇଁ ନନ୍ଦ ଯଶୋଦା ଗୋପୀଙ୍କ ଭିତରେ ଚିନ୍ତା ରାଜ୍ୟରେ, କଳ୍ପନା ରାଜ୍ୟରେ, ଚିନ୍ତା ରାଜ୍ୟରେ, ଆତ୍ମିକ ଆତ୍ମାର ସ୍ତରରେ, ସୂକ୍ଷ୍ମାତି ସୂକ୍ଷ୍ମ ସ୍ତରରେ କୃଷ୍ଣ ଭାବନା ଜାଗ୍ରତ କଲେ। ଶେଷରେ ଯାଇ ଦେଖାହେଲା ମୃତ୍ୟୁ ସମୟକୁ, ମହାଭାରତ ଯୁଦ୍ଧ ପରେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ 80 ବର୍ଷ ହେଇଛି, ରାଧା ଗୋପୀଙ୍କ ଦର୍ଶନ। ମୋର କହିବାର କଥା ହେଲା, ପ୍ରଭୁଙ୍କୁ ଆପଣମାନେ ସେଇ ଭାବରେ ଦର୍ଶନ କରନ୍ତୁ, ପ୍ରଭୁଙ୍କର କୀର୍ତ୍ତନ କରନ୍ତୁ। ପ୍ରସ୍ତୁତ ହେଉଛି ରଥ ଯିବା ପାଇଁ। ଜୟ ଜଗନ୍ନାଥ।
ପଡ଼ିଲାଣି ମହାପ୍ରଭୁଙ୍କର ତାଳଧ୍ୱଜ ରଥ। କୁହାଗଲେ
ଦୁର୍ଗା ମନ୍ତ୍ର ଭାବରେ ମୁଁ ପ୍ରାର୍ଥନା କରିଥିଲି। ମାଙ୍କର ଦଶ ମୁଦ୍ରା, ଦଶ ମହାବିଦ୍ୟା ଭିତରୁ ଗୋଟିଏ ମହାବିଦ୍ୟା ବଗଳା। ସୁଭଦ୍ରାଙ୍କୁ ବଗଳା ଭାବରେ ମୁଁ ସ୍ତୁତି କଲି। ମଧ୍ୟେ ସୁଧାବ୍ଧିମଣି ମଣ୍ଡପ ରତ୍ନ ବେଦୀ ସିଂହାସନ ପରିଗତାಂ ପରିପୀତ ବର୍ଣ୍ଣଂ ପୀତାମ୍ବରାଭରଣ ମାଲ୍ୟ ବିଭୂଷିତାଙ୍ଗିଂ ଦେବୀଂ ଭଜାମି ଧୂତ ମୁଦ୍ଗର ବୈରୀ ଜୁହା। ମା, ତୁ ଶବ ଉପରେ ବସିଛୁ, ତୁ ବୈରୀର ଜିହ୍ୱାକୁ ଏମିତି ଭାବରେ ଟାଣୁଛୁ। ଜିହ୍ୱାଗ୍ରମାଦାୟ କରେଣ ଦେବୀଂ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତିଂ ଗଦାବିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟଂ ଦ୍ୱିଭୁଜାଂ ଭଜାମି। ସେ ସାଙ୍ଗେ ସାଙ୍ଗେ କହିଲେ, ଇନ୍ସପେକ୍ଟର ସାହେବ, ଆପଣ ଆଜି ସୁଭଦ୍ରାଙ୍କୁ ବଗଳା ଭାବରେ ସ୍ତୁତି କଲେ। ମୁଁ କହିଲି, ସୁଭଦ୍ରା ମା କ'ଣ ଦୁର୍ଗା ନୁହନ୍ତି? ଦୁର୍ଗାଙ୍କର ଶକ୍ତି କ'ଣ ବଗଳା ନୁହନ୍ତି? ନା, ମୁଁ ଆଜି ଏଇଆ ଜାଣିଲି ଯେ ଆପଣ ମାଆକୁ ଚିହ୍ନିଛନ୍ତି। ମୁଁ ଚିହ୍ନିଛି କି ନାହିଁ, ଆମେ ସମସ୍ତେ ବି ପୁରାପୁରି ମାଆକୁ କିଏ ଚିହ୍ନିଛି? କିନ୍ତୁ ତାରି ପରେ ପରେ ପାଠ ଯେତିକି ଅଛି ଚିନ୍ତା କରାଗଲା, ପଢ଼ାଗଲା। ପାତଞ୍ଜଳି ପ୍ରଥମେ କହିଲେ, ଯେଉଁ ସଂକର୍ଷଣ ବାସୁଦେବ ପୂଜା ଚାଲିଲା, କୃଷ୍ଣଙ୍କର ଯେତେବେଳେ ପ୍ରାଦୁର୍ଭାବ ଥିଲା, ଯଦୁବଂଶୀମାନେ ବୈଦେଶିକମାନଙ୍କର ଆକ୍ରମଣରେ ଧୀରେ ଧୀରେ ଦାକ୍ଷିଣାତ୍ୟକୁ ଚାଲିଗଲେ। ଯୋଉ ଯୋଉ ଯଦୁବଂଶମାନେ, ଏପରିକି ଆମ ଗଙ୍ଗବଂଶ ଲୋକମାନେ, ଚୋଳ ବଂଶମାନେ ମଧ୍ୟ ଯାଦବ ବଂଶରୁ, ଶ୍ରୀକୃଷ୍ଣଙ୍କ ବଂଶରୁ ସମ୍ଭୂତ କ୍ଷତ୍ରିୟମାନେ ଯାଇ ସେଠି ରହିଲେ। ସେଇମାନେ ଭାଗବତ ରଚନା କଲେ। ସେଇଠୁ ବ୍ୟପଦେବ, ଏଇ ଯୋଉ ଭାଗବତ କହୁଛନ୍ତି, ବ୍ୟପଦେବ ତାକୁ ରଚନା କରିଛନ୍ତି। କୃଷ୍ଣ ସଂସ୍କୃତି, କୃଷ୍ଣ ପ୍ରେମ ବ୍ୟାପିଲା। ଯେତେବେଳେ ବ୍ୟାପିଲା, କୃଷ୍ଣ ବାସୁଦେବ ସଂକର୍ଷଣ ପ୍ରଦ୍ୟୁମ୍ନ ଅନିରୁଦ୍ଧ ଚାରିଟା ବ୍ୟୂହ କରାଯାଇଥିଲା, ସେ କଟିଗଲା, ପୂଜା ହେଲା ବାସୁଦେବ ସଂକର୍ଷଣ। ପାତଞ୍ଜଳି କହିଲେ ପଞ୍ଚମ ଶତାବ୍ଦୀରେ ଯେ ତାଙ୍କ ମଝିରେ ଏକାଂଶା ଦୁର୍ଗାଙ୍କୁ ଦିଅନ୍ତୁ, ସେ କାହାର ଅଂଶ ନୁହନ୍ତି। ଯେତେବେଳେ ଆସିଲେ ବରାହ ମିହିର ଜ୍ୟୋତିଷ, ସିଏ ବୃହତ୍ ସଂହିତା ଲେଖିଲେ। ବୃହତ୍ ସଂହିତାରେ ସେ କହିଲେ ଏକାନଂଶା ଦୁର୍ଗାଙ୍କୁ ତା ଭିତରେ ଭଜନ କରିବେ। କାହିଁକି ନା ହରିବଂଶଠୁ ଆରମ୍ଭ କରି ସବୁଠି କହିଲେ ଭଗବାନ ଶ୍ରୀକୃଷ୍ଣ ମା ମୁଁ ଯିବି ଯଶୋଦା ଗୃହରେ ବିହାର କରିବି, ତା ପୂର୍ବରୁ ତୁ ସେ ସଂକର୍ଷଣକୁ ଦେବକୀ ପେଟରୁ ନେଇ ସେଠି ରୋହିଣୀ ଗର୍ଭରେ ସଂସ୍ଥାପିତ କରିବୁ, ନିଜେ ସେଠି ଜନ୍ମ ନେବୁ। ତେଣୁ ସେଇ ରୋହିଣୀ, ସେଇ ଦୁର୍ଗା, ସେଇ ମହାଦେବୀ ଲକ୍ଷ୍ମୀ ସ୍ୱରୂପିଣୀ ଜଗତ ନାରୀ ସ୍ୱରୂପାର ରଥ ଆଜି ଭିଡ଼ି ଭିଡ଼ି ନେଇଯାଉଛନ୍ତି। ଏଭଳି ଭାବରେ ପ୍ରଭୁକୁ ବିଭିନ୍ନ ରୂପରେ। ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ବୃହତ୍ ସଂହିତା ଲେଖିଲେ ବରାହ ମିହିର ଜ୍ୟୋତିଷ, ସିଏ ଲେଖିଲେ ମୂର୍ତ୍ତି ତତ୍ତ୍ୱ। ସେ ଦେଲେ ଭଗବାନ ଶ୍ରୀକୃଷ୍ଣଙ୍କର ବାସୁଦେବଙ୍କର ହେବ ଚତୁର୍ଭୁଜ, ସଂକର୍ଷଣ ଦ୍ୱିଭୁଜ ବା ଚତୁର୍ଭୁଜ, କିନ୍ତୁ ବାସୁଦେବଙ୍କର ହେବ ଚତୁର୍ଭୁଜ। ଆପଣ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କର କେବେ ଚତୁର୍ଭୁଜ ନାହିଁ। ଭଗବାନ ଶ୍ରୀକୃଷ୍ଣ କେମିତି ଚତୁର୍ଭୁଜ ହେବେ? ତାଙ୍କର ତ ଦ୍ୱିଭୁଜ, ସେ ତ ବଂଶୀଧାରୀ। କିନ୍ତୁ ଯେତେବେଳେ ଭଗବାନ ବିଶ୍ୱରୂପ ଦେଖେଇଲେ, ଯେତେବେଳେ ସହସ୍ରଭୁଜ ସହସ୍ର ଶୀର୍ଷ ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମି ସର୍ବତ୍ର ବାପ୍ତା ଅତ୍ୟତିଷ୍ଠ ଦଶାଙ୍ଗୁଳି, ଆଉ ତାକୁ ବୁଝେଇବାକୁ ଯାଉନି। ସେ ସହସ୍ରଭୁଜ ଅର୍ଜୁନ ଡରିଗଲେ, ପ୍ରଭୁ ଏ ସହସ୍ର ହସ୍ତ ମୁଁ ପାରିବିନି, ମୁଁ ଏ ଜିନିଷ ଦେଖିପାରିବିନି, ଏ ଅଲୌକିକ ବିଭୂତିକୁ ମୁଁ ସହ୍ୟ କରିପାରିବିନି। ତେଣୁ ଚାରିଭୁଜ ଦେଖେଇଲେ। ଅନନ୍ତ ବାସୁଦେବ ମନ୍ଦିରକୁ ଆପଣ ଯାଆନ୍ତୁ, ସେଠି ଦେଖିବେ ବାସୁଦେବ ହେଉଛନ୍ତି ଚାରିଭୁଜ, ସେ କୃଷ୍ଣ କିନ୍ତୁ ଚାରିଭୁଜ, ସଂକର୍ଷଣ ଦ୍ୱିଭୁଜ, ସୁଭଦ୍ରା ଦୁଇ ଭୁଜ। ଆଚ୍ଛା, ଏବଂ ବରାହ ମିହିର ଦେଇଥିଲେ ସୁଭଦ୍ରାଙ୍କ ପାଇଁ କେତେବେଳେ ଦ୍ୱିଭୁଜ, ଏକାନଂଶାଙ୍କର କେତେବେଳେ ଦ୍ୱିଭୁଜ, କେତେବେଳେ ଚତୁର୍ଭୁଜ। କିନ୍ତୁ ଆପଣ ଏ ସୁଭଦ୍ରା କିଏ? ଇଏ ୟାଙ୍କର ହସ୍ତହୀନା କେମିତି କଲେ? ଯେଉଁମାନେ ତତ୍ତ୍ୱମୂର୍ତ୍ତି ତିଆରି କଲେ କେତେ ଭାବିଛନ୍ତି, କେତେ ଚିନ୍ତା କରିଛନ୍ତି। ମୁଁ ତାଙ୍କରି କଥା ତ ଜାଣିନି, ମୁଁ ଭାବୁଛି ତାଙ୍କ ହସ୍ତ କାହିଁକି ନେଇଗଲ? ହସିଲେ ବୋଧ ଭାବୁଛି ମା କହିବେ ତୁ କାହିଁକି ଚିନ୍ତା କରୁଛୁ, ବଳଭଦ୍ରର ଗୋଟିଏ ହାତ ମୋର, କୃଷ୍ଣର ଆଉ ଗୋଟିଏ ହାତ ମୋର। ମୁଁ ହେଉଛି ଯାହା କହିଲେ ମୋର ବନ୍ଧୁ ଯେ ବିସର୍ଗ ସ୍ୱରୂପଣା ତାଙ୍କୁ କୁହାଯାଏ ବିସର୍ଗ। ଏପଟେ ଗୋଲ ବ୍ରହ୍ମ, ଏପଟେ ବ୍ରହ୍ମ, ମଝିରେ ରହିଗଲେ ସେ ବ୍ରହ୍ମ ସଂଯୁକ୍ତ କାରଣୀ। ଏପଟେ ଜୀବ ବ୍ରହ୍ମ, ପ୍ରକଟିତ ବ୍ରହ୍ମ ବଳଭଦ୍ର, ଏପଟେ ପରମ ବ୍ରହ୍ମ ଦୂରେ ତମସାର୍ପ ଆଦିତ୍ୟ ବର୍ଣ୍ଣଂ ଆୟ ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ର ଆଏ ଧାମାନି ପୁରୁଷଂ ମହାନ୍ତଂ ବେଦାହମେତଂ ପୁରୁଷಂ ମେତନ୍ତಂ ତମେବ ବିଦିତ୍ୱା ମୃତ୍ୟୁ ଏତି। ତାଙ୍କୁ ଜାଣି ମୃତ୍ୟୁ ତାର, ତମେବ ବିଦିତ୍ୱାତି ମିତି ମୃତ୍ୟୁ ଭେତି, ମୃତ୍ୟୁକୁ ଅବତରଣ କରିବ। ମତେ ଏବେ ଏଇ ଅବକାଶରେ କାନାଡାର ଭାଇମାନେ ଗୋଟେ ଇଣ୍ଟରଭ୍ୟୁ କରୁଥିଲେ, ପ୍ରାୟ 2 ଘଣ୍ଟା ଧରିକି କଲେ, ଓଡ଼ିଆ ଭାଇମାନେ ଚାରିଆଡ଼େ କରିଥିଲେ ଆଚ୍ଛା, ଗୋଟିଏ କଥା କହିଦେଇକି ଯାଉଛି।
ଆଲୋଚନା।
ସେତିକି ବେଳେ ମୁଁ ସେଇ ଜିନିଷଟା କହିଥିଲି, ପୁରୁଷଂ ମହାନ୍ତମ, ସେ ହେଉଛି ଏକ ପୁରୁଷଂ ମହାନ୍ତମ, ସିଏ ଆଦିତ୍ୟ ବର୍ଣ୍ଣ ତମସ ପରସ୍ତାତ, ସେ ହେଲେ ଜଗନ୍ନାଥ ଘୋର ତମସାର ପାରିବେ ଦ ରିଫ୍ଲେକ୍ଟେଡ ମୂର୍ତ୍ତି ହେଲେ, ଯାହା ଆପଣମାନେ ବି କହିଛନ୍ତି, ସିଏ ହେଉଛନ୍ତି ବଳଭଦ୍ର ଜୀବ। କିନ୍ତୁ ରିଫ୍ଲେକ୍ଟେଡ କେମିତି ହେବ ବ୍ରହ୍ମ ପ୍ରତିଫଳିତ କେବେ? ଏଇ ମୋ ମା ଦ୍ୱାରା। ଏଇ ମା ହେଉଛି ଯୋଗ ମାୟା ସମାବୃତ, ମାୟା ପଟଳ କାଟିବେ, ସେଇ ଯୋଗ ମାୟାର ରଥ ମୋର ଯାଉଛି। ସମାଧାନ କରିଛନ୍ତି। ୟାକୁ ଦେଖିଲେ ଆମେ ଦେଖୁ ଯେ ଓଡ଼ିଆ ଜାତି ଜଗନ୍ନାଥଙ୍କୁ ଖେଳନା କରି କେତେ ଖେଳୁଛି। ଯିଏ ପରମ ବ୍ରହ୍ମ, ଯିଏ ଅବ୍ୟକ୍ତ, ଯିଏ ଶୂନ୍ୟ ପୁରୁଷ, ତାକୁ ନେଇ ଆମେ ଖେଳୁଛୁ। ଆଉ କୃଷ୍ଣ ନହେଲେ କେବେ ଆମେ ଏମିତି ଖେଳିପାରିବାନି। ଶ୍ରୀରାମଙ୍କ ସାଙ୍ଗରେ ଆମେ ଏତେ ଖେଳିନାହୁଁ, କିନ୍ତୁ ସବୁ ଖେଳ ଖେଳିଛୁ କୃଷ୍ଣଙ୍କ ସାଙ୍ଗରେ। ତେଣୁ ସେଇ କୃଷ୍ଣ ପୁଣି ବିଷ୍ଣୁ ହେଇଯାଇଛନ୍ତି। ତାଙ୍କ ସାଙ୍ଗରେ ଖେଳିଛନ୍ତି ବଳରାମ ଦାସ। ବଳରାମ ଦାସ ଲକ୍ଷ୍ମୀକି କହିଛନ୍ତି ଟେରି, ଏବଂ ସେଥିରେ ଲକ୍ଷ୍ମୀ ବିରକ୍ତ ହେଇ ତାକୁ କହିଛନ୍ତି ତୁ ଆଉ ଶ୍ରୀକ୍ଷେତ୍ର ଆସିବୁନି। ସେ ଲେଖିଛନ୍ତି ବା ଅନ୍ୟମାନେ ଲେଖିଛନ୍ତି, ସେ ତାଙ୍କରି ଗାଁରେ ରହିଲେ। ଯେତେବେଳେ ବଳରାମ ଦାସ ଯାଉଛନ୍ତି, ଶେଷ ନିଶ୍ୱାସ ଆଉ ଟିକକ ପରେ ଯିବ, ଜଗନ୍ନାଥ ପହଞ୍ଚିଗଲେ। ନାରାୟଣ ପହଞ୍ଚିଲା ମାତ୍ର ଲକ୍ଷ୍ମୀ ଗଲେ। ଲକ୍ଷ୍ମୀ କହିଲେ, ଆରେ ବଳିଆ, ତୁ କ'ଣ ଦେଖିଲୁ ମୋ ପାଖକୁ ଆଉ ପୁରୀ ଗଲୁ କି ନା? ଲୋ ଟେରି, ତୁ ଯୋଉଠି ତୋ ପ୍ରଭୁ ଯୋଉଠି, ଶ୍ରୀକ୍ଷେତ୍ର ସେଇଠି, ତୁ ମୋ ପାଖକୁ ଆସିଲୁ। ସେଇ ବଳରାମ ଦାସ ଲକ୍ଷ୍ମୀ, ଅର୍ଜୁନ, ଲକ୍ଷ୍ମୀ, ଜଗନ୍ନାଥ ଏବଂ ବଳରାମକୁ ନେଇ ଯେଉଁ କାହାଣୀ କରିଛନ୍ତି, ତାକୁ ଓଡ଼ିଆ ଜାତି ଶ୍ରୀବତ୍ସ ଚଣ୍ଡାଳୁଣୀ ଇତ୍ୟାଦି ଇତ୍ୟାଦି, ଶ୍ରେୟା ଚଣ୍ଡାଳୁଣୀ ଇତ୍ୟାଦି କରିଛି। ତେଣୁ ଜଗନ୍ନାଥ କେତେବେଳେ ବିଷ୍ଣୁ ହେଇ ଖେଳ ଖେଳୁଛନ୍ତି, କେତେବେଳେ କୃଷ୍ଣ ହେଇ ରାଧା ସହିତ ବିରାଜମାନ କରୁଛନ୍ତି, ତାଙ୍କୁ କିଏ କହିବ? ତେଣୁ ସେଇ କୃଷ୍ଣ ବିଷ୍ଣୁ ବାସୁଦେବ ସେଇ ଅନନ୍ତ ଆଜି ତିନି ରୂପରେ, ଆଜି 10 ରୂପରେ ବିଜେ କରିବାକୁ ଯାଉଛନ୍ତି। ଧଳା ଅଶ୍ୱ ବାଘ, ତେଣୁ ଧଳା ଅଶ୍ୱ କଥା ମନେ ପଡ଼ିଯାଉଛି ଆମର ଯେ ଗଜପତିଙ୍କର ନାଁ ହେଉଛି ଦିବ୍ୟସିଂହ ଦେବ। କିନ୍ତୁ ସେଇ ଦିବ୍ୟସିଂହ ଦେବ ସେ ନିଜେ ତ କବି ନଥିଲେ, କବିମାନଙ୍କ ନାଁରେ ସବୁ ରଚନା ହେଉଥିଲା। କଳା ଶ୍ରୀବଦନ ଏ ଘୋର କଦନ, ବେଳକୁ ବେଳ ତ ଭାରି, ଧଳା ଅଶ୍ୱ ବାଗ ପାଉନାହ କିବା, ଲୋଡ଼ି ଲୋଡ଼ି ଦଇ ତାରି। ପ୍ରଭୁ ନୀଳାଦ୍ରି ବିହାରୀ କେତେ କାହାକୁ ସଙ୍କଟୁ ତାରୁନାହ, ସୁଦର୍ଶନ ଚକ୍ରଧାରୀ। ଦିବ୍ୟ ସିଂହ ଦେବ କାହାକୁ କହିବ, ଆପଣ ନ କଲେ ପାରି। କବି ଦିବ୍ୟସିଂହ ଦେବ, ବୀରକିଶୋର ଦେବ, ଏମାନଙ୍କ ନାଗରେ ଓଡ଼ିଆ କବିମାନେ ଭଣିତା କରିଛନ୍ତି। ଏମାନେ ଯେତେବେଳେ ଦୁଃଖରେ ପଡ଼ିଛନ୍ତି, ବୀରକିଶୋର ଦେବଙ୍କର ବହୁ ସମସ୍ୟା ହେଇଛି, କିନ୍ତୁ ଓଡ଼ିଆ କବି ତାଙ୍କ ନାଁରେ ଭଣିତା କରିଛି। ଦିବ୍ୟସିଂହ ଦେବ ଉପେନ୍ଦ୍ର ଭଞ୍ଜଙ୍କ ସମସାମୟିକ, ତାଙ୍କ ନାଁରେ ଭଣିତା ହେଲା। କେବଳ ଦିବ୍ୟସିଂହ ଦେବ କହିଲେ, କେବଳ ଦୀନକୃଷ୍ଣ ଦାସ କହିଲେ ମୁଁ ଭଣିତା କରିବି। ବହୁ କବି ଭଣିତା କଲେ, ବିଶ୍ୱନାଥ ଖୁଣ୍ଟିଆ ମଧ୍ୟ ଭଣିତା କଲେ। ତେଣୁ ସେଇ ଜଗନ୍ନାଥଙ୍କୁ ଆଜି ତେଣୁ ରାଜାଙ୍କ ମଧ୍ୟସ୍ଥତାରେ ଭଗବାନଙ୍କର ଅର୍ଦ୍ଧନାରୀଶ୍ୱରଙ୍କର କଳହ ଘଣ୍ଟି। ଓଡ଼ିଆ ଜାତି ଏଇଭଳି ଖେଳ ଖେଳିଛି, କୃଷ୍ଣଙ୍କୁ ରାଧାଙ୍କୁ ନେଇ ଖେଳିଛି ଜଗନ୍ନାଥ ଦାସ ବୋଲେ ଆଜି ଦେଖିଲି ନୀଳକନ୍ଦରେ ରାଧାକୃଷ୍ଣ ମିଳି ନୃତ୍ୟ କରନ୍ତି। ତେଣୁ ସେଇ ଜଗନ୍ନାଥ ଆଜି ନନ୍ଦିଘୋଷ ରଥରେ ବିଜେ କରିଛନ୍ତି। ଆଉ ଟିକେ ଆଗକୁ ଗଲେ ତାଙ୍କର ହଁ ପୋଡ଼ ପିଠା ଖାଇ ଆସିଛନ୍ତି ମାଉସୀ ମାରେ। ଗୋଟିଏ କଥା କହିଦିଏ, କେତେକ ବନ୍ଧୁମାନଙ୍କର ଭୁଲ ଧାରଣା ରହିଛି ଅନ୍ୟ ଅଞ୍ଚଳରେ, ଆମର ଏଠି ନାହିଁ, ଯେ ମା ମାଉସୀ ହେଉଛନ୍ତି ଗୁଣ୍ଡିଚା ଘର, ଗୁଣ୍ଡିଚା ଘରେ ମାଉସୀ ପିଠା ତିଆରି କରନ୍ତି ନାହିଁ। ସେ ହେଉଛନ୍ତି ଅର୍ଦ୍ଧାସନୀ ଦେବୀ, ଯେଉଁଠି ରହିକି ଆମର କହୁଥିଲେ ପାର୍ଥ ସାରଥୀ ସେଇଠି ପୋଡ଼ ପିଠା ଖାଇବେ। ତେବେ ଏ ଅର୍ଦ୍ଧାସନୀ ଦେବୀ କିଏ? ଇଏ ସେଇ ଦଇତା ସାହି ପାଖରେ ଥିବା ତାଙ୍କର ସିଏ ହେଉଛନ୍ତି ମଧ୍ୟ ଦେବୀ। ସିଏ ଯେଉଁ ମୂର୍ତ୍ତି, ସେ ମୂର୍ତ୍ତିକୁ ସେମାନେ ସୁଭଦ୍ରାଙ୍କ ଭଳି ପୁଟ ଦେଇ ସେଇ ସୁଭଦ୍ରାଙ୍କ ଭଳି ତିଆରି କରିଛନ୍ତି। ତାଙ୍କ ମୂର୍ତ୍ତି ଏଇଭଳିଆ ନୁହେଁ, କିନ୍ତୁ ପ୍ରସ୍ତର ଦିହରେ ସେମାନେ ପୁଟ ଦେଇ ଏଇଭଳି ତିଆରି କରିଛନ୍ତି। ସେ ହେଉଛନ୍ତି ଜଗନ୍ନାଥଙ୍କର ମାଉସୀ। ତେବେ କିଭଳି ଭାବରେ ମାଉସୀ ହେଲା, ମୋ ମନକୁ ଆସେ ଯେ ସିଏ ହେଉଛନ୍ତି ଯଜ୍ଞ ଜୁପ। ଯେଉଁଠି ଏଡ଼େ ବଡ଼ ବିରାଟ କ୍ଷେତ୍ରରେ ଯଜ୍ଞ ହେଉଥିଲା, ସେ ସାରା ଅଞ୍ଚଳରେ ଜୁପ ଯିଏ ହେବ, ଯଜ୍ଞ ଜୁପ, ସେ ଦାରୁରେ ହେଇପାରିବ, ପ୍ରସ୍ତରରେ ହେଇପାରିବ। ତେଣୁ ସେ କାଳର ଯେଉଁ ଯଜ୍ଞ ଜୁପ କେତେବେଳେ କିଏ ପାଇ ତାଙ୍କୁ ଆରାଧନା କରୁଥିଲେ, ତାଙ୍କୁ ସୁନ୍ଦର ଭାବରେ ଲେପ ଦେଇ ସଂସ୍କାର କରି ମାଉସୀ କରିଛନ୍ତି। ଜଗନ୍ନାଥଙ୍କର ଜନ୍ମ ହେଇଛି ଯଜ୍ଞରୁ, ତେଣୁ ଯଜ୍ଞଙ୍କର ଏକ ଅଂଶ ହେଉଛନ୍ତି ଯଜ୍ଞ ଜୁପ। ତେଣୁ ତାଙ୍କ ଅଂଶ ହେତୁରୁ ତାଙ୍କୁ ମାଉସୀ ମା କୁହାଯାଉଥିବ ବୋଲି ମୋର ଏହା ନମ୍ର ନିବେଦନ। ଏତିକି କହି ମୁଁ ପାର୍ଥ ସାରଥୀଙ୍କ ପାଖକୁ ଫେରେଇଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।